ପ୍ରିୟା ସାର୍, ଆମ ଘରେ ନିଆଁ ଲାଗିଯାଇଛି। କେମିତି ଲାଗିଲା ସାର୍ ମୁଁ ଜାଣିନି। ମୋ ପୁଅ ଦେଖିଲା, କୁନି ଛୁଆଟେ ବା 10 ବର୍ଷ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଇଞ୍ଜଳ ପଞ୍ଚାୟତ ଅପସର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର ୩ ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 6ଟା ବେଳେ ଗ୍ରାମର ବଳରାମ ସାଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ତାଙ୍କର ୨ ବଖରା ଓ ଲକ୍ଷ୍ମୀପ୍ରିୟା ସାଙ୍କ ଗୋଟିଏ ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗ୍ରାମବାସୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁକୁ ବ୍ୟାପିବାକୁ ଦେଇନଥିଲେ। ପରେ ହାଟଡି ଓ ଆନନ୍ଦପୁର ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବାରେ ଲାଗିଛନ୍ତି। ଏହି ଅଗ୍ନିକାଣ୍ଡରେ ବଳରାମ ଓ ଲକ୍ଷ୍ମୀପ୍ରିୟା ସାଙ୍କ ଘରେ ଥିବା ସମସ୍ତ ଧାନ, ଚାଉଳ ସମେତ ଅନେକ ସୁନା ରୂପା ଗହଣା ଓ ଗୃହ ଉପକରଣ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟର ସଭାପତି ତଥା ଯୁବ ବିଜେଡି ନେତା ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା ବିପନ୍ନଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ପ୍ରଶାସନ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଲକ୍ଷ୍ମୀପ୍ରିୟା ସାର୍, ଆମ ଘରେ ନିଆଁ ଲାଗିଯାଇଛି। କେମିତି ଲାଗିଲା ସାର୍ ମୁଁ ଜାଣିନି। ମୋ ପୁଅ ଦେଖିଲା, କୁନି ଛୁଆଟେ ବା 10 ବର୍ଷର ଛୁଆ, ସେ ଦେଖିଲା ନିଆଁ ଜଳୁଛି, ଅଗ୍ନି ଜଳୁଛି, ହୁତୁ ହୁତୁ ହେଇକି ସାର୍ ଜଳୁଥିଲା। କିଛି ବି ଗୋଟେ ହେଲେ ବାହାର କରିପାରିଲୁନି। ଯେତେ ସବୁ ଲୁଗାପଟା, ଶୀତ ପୋଷାକ, ସୁନା ଯାହା ବି ଥିଲା, ଧାନ 20 କୁଇଣ୍ଟାଲ ଥିଲା, ସେ ବି ଜଳିଯାଇଛି ସାର୍। କିଛି ବି ବାହାର କରିପାରିଲୁନି।
ମୁଁ ବିଶ୍ୱନାଥ ପ୍ରତାପ ଜେନା। ଆଜି ଇଞ୍ଚଳ ପଞ୍ଚାୟତ ଆସିଥିଲୁ। ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଇଞ୍ଚଳ ପଞ୍ଚାୟତର ଅପସର ଗାଁରେ, ଲକ୍ଷ୍ମୀପ୍ରିୟା ସାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆମ ତରଫରୁ, ଆମ ସଂସ୍ଥା ତରଫରୁ ଆମେ ଚେଷ୍ଟା କରୁଛୁ କିଛି ଖାଦ୍ୟ ସାମଗ୍ରୀ ଏବଂ ବସ୍ତ୍ର ଦେବା ପାଇଁ, କାରଣ ତାଙ୍କର ସବୁ ବସ୍ତ୍ର ଏବଂ ଶୋଇବା, ଧାନ, ଏସବୁ ଜିନିଷ, ଚାଉଳ ସବୁ ନଷ୍ଟ ହୋଇଯାଇଛି। ତେଣୁକରି ଆମେ ଆମ ସଂସ୍ଥା ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ସଂସ୍ଥା ତରଫରୁ ଆମେ କିଛି ବସ୍ତ୍ର ଏବଂ ଖାଇବା ଜିନିଷ ଯୋଗାଇ ଦେବୁ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଯଦି ସେମାନେ ଗୋଟିଏ ଘରର ବ୍ୟବସ୍ଥା କରିପାରିବେ, କାରଣ ଲକ୍ଷ୍ମୀପ୍ରିୟା ସାଙ୍କର ସ୍ୱାମୀ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି କିଛି ବର୍ଷ ପୂର୍ବରୁ। ତେଣୁକରି ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ସେ ଛୁଆଙ୍କୁ ନେଇ ସେ ଗୁଜୁରାଣ ମେଣ୍ଟାଉଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ ତାଙ୍କୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।